ଆମ୍ବଦଳା ପଞ୍ଚାୟତର ମିଶନ ଶକ୍ତି ଗୃହ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ପଞ୍ଚାୟତର ମିଶନ ଶକ୍ତି ଗୃହ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଆମ୍ବଦଳା ସରପଞ୍ଚ ଜାନକୀ ପ୍ରସାକା ଏବଂ ସମିତି ସଭ୍ୟ ଅରୁଣ ପାତ୍ର, ପିଓ ଅକ୍ଷୟ ବେହେରା କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀଧର କରଡ଼ା, ପୂର୍ବତନ ସ୍ୱତନ୍ତ୍ର ପରିଷଦ ଅଧ୍ୟକ୍ଷ ଯୋଗ ଦେଇଥିଲେ। ମିଶନ ଶକ୍ତି ଗୃହଗୁଡ଼ିକ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ସୂଚନା ମିଳିଛି। ପରେ ମନ୍ତ୍ରୀ ସାରଦାପୁର, ଜଗଦଲପୁର, ଘମଟଗୁଡ଼ା, ଆମ୍ବଦଳା, ଆମ୍ବଭାଟା, ଇଚ୍ଛାପୁର, ରଘୁବରୀ, ଡିମିରଗୁଡ଼ା, ରାନୀପିନ୍ଦା, ସପଦର ଏବଂ ପାତ୍ରଗୁଡ଼ା ଆଦି ପଞ୍ଚାୟତ ଗସ୍ତ କରି ସେଠାରେ ଥିବା ମିଶନ ଶକ୍ତି ଗୃହ ସବୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀଙ୍କ ଗସ୍ତ ଥିବାରୁ ବିଜେଡି ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଯୁବ ବିଜେଡି ନେତା ଧୀରେନ୍ଦ୍ର ପାଣିଗ୍ରାହୀ ସମେତ ଜିଲ୍ଲା ବିଜେଡି ଉପସଭାପତି ଜଗନ୍ନାଥ ପ୍ରସାଦ, ଜିଲ୍ଲା ବିଜୁ ଛାତ୍ର ଦଳ ସାଧାରଣ ସମ୍ପାଦକ ଦେବୀପ୍ରସାଦ ମୁଖାର୍ଜୀ, ବିଜେଡି ବ୍ଲକ ସାଧାରଣ ସମ୍ପାଦକ ବେଣୁଧର ଖସଲା, ରବି ଦଳେଇ, ବିନୋଦ ସାହୁ, ଆମ୍ବଦଳା ପଞ୍ଚାୟତ ବିଜୁ ଛାତ୍ର ଦଳର ପଞ୍ଚାୟତ ସଭାପତି ସୁଶାନ୍ତ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲାବେଳେ ଆମ୍ବଦଳା ମିଶନ ଶକ୍ତି ଏମ୍ବିକେ ଗୀତାରାଣୀ ନାୟକ ଉପସ୍ଥିତ ଥିଲେ। ବ୍ଲକ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ପ୍ରଧାନ, କନିଷ୍ଠ ଯନ୍ତ୍ରୀ ରାମଚନ୍ଦ୍ର ସୁତାର, କିଷାନ ଗୌରୀ ଶ୍ୟାମ ନାୟକ ପ୍ରମୁଖ ସହଯୋଗ କରିଥିଲେ। ପୋଲିସ ପକ୍ଷରୁ ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା। ରାୟଗଡ଼ାରୁ ରଜତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।